ତ ପ୍ରତ୍ୟେକ ଘରର ନାରୀମାନେ ଏଇସବୁ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିବା ନିହାତି ଦରକାର। ସବୁ କାମରେ ଆପଣମାନଙ୍କର ଆସିବ ଏଇସବୁ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ। ଆଉ ଯଦି ଆମେ ଏଇ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ୟୁଜ୍ କରନ୍ତି, ତାହେଲେ ଆମର ସବୁ କାମ ସହଜ ହେଇଯିବ, ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ଖର୍ଚ୍ଚ ଯିବ। ତ ହାଇ ଫ୍ରେଣ୍ଡସ୍, ମୁଁ ରଚନା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଆଶା ରଖେ ଆପଣମାନେ ଯେଉଁଠି ବି ଥିବେ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସୁସ୍ଥ ଆଉ ସୁରକ୍ଷିତ ଥିବେ। ତ ଆଜି ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ଟିପ୍ସ ନେଇ ଆସି, ଯାହାଦ୍ୱାରା ଆପଣଙ୍କ ଘରର କାମ ଦୁଇ ପାଦ ଆଗକୁ ନେଇଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତାହେଲେ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ଦେହରେ ଫାର୍ଷ୍ଟ ଟିପ୍ସ ହେଉଛି ମୋର ଆଳୁକୁ ନେଇକି। ତ ଏଠି ଦେଖିବା, ମୁଁ କିଛି ଆଳୁ ନେଇଛି। ବହୁତ ଜଣ କ'ଣ କରନ୍ତି ନା, ଆଳୁ ଚୋପା ଛଡ଼େଇକି ଖାଆନ୍ତି। କିନ୍ତୁ ଆପଣମାନେ ଯଦି ବି ଆଳୁ ଆଣୁଛନ୍ତି ଆଉ ଯଦି ପୁରୁଣା ଆଳୁ ହେଉଛି, ତାହେଲେ ଆପଣମାନଙ୍କୁ ଚୋପା ଛଡ଼େଇକି ଖାଆନ୍ତୁ। ଆଉ ଯଦି ଏମିତି ନୂଆ ନୂଆ ଆଳୁ ରହୁଛି, ତ ଆପଣମାନେ ଚୋପା ଜମା ବି ଛଡ଼ାନ୍ତୁନି। ପୁରୁଣା ଆଳୁ ଯଦି ଆପଣମାନଙ୍କୁ ଭଲ ଫ୍ରେଶ୍ ଲାଗୁଛି, ତାହେଲେ ଚୋପା ଛଡ଼ାନ୍ତୁ ନାହିଁ, ତାକୁ ଭଲ ଭାବେ ସେ ସଫା କରିକି ଆପଣମାନେ ଖାଆନ୍ତୁ। କାରଣ ଆଳୁ ଚୋପାରେ ବହୁତ ସାରା ଭିଟାମିନ୍ ଥାଏ କି ଆମେ ଯେଉଁଟାକି ଆମେ ହେଉଛି ସେଇଟାକୁ ଫିପାଡ଼ି ଦିଅନ୍ତି ବା ସେଇଟାକୁ ଫିଙ୍ଗି ଦିଅନ୍ତି। ତ ଆପଣମାନେ ଏମିତି ଯଦି ବି ଆଳୁ ଖାଉଛନ୍ତି, ଚୋପା ଛଡ଼ାନ୍ତୁନି। ଯଦି ବି ଆପଣମାନେ ଚୋପା ଛଡ଼ଉଛନ୍ତି, ତ ଏଠି ଦେଖିବା ମୁଁ ଚୋପା ଛଡ଼େଇ ନେଉଛି। ଯଦି ବି ଛଡ଼ଉଛନ୍ତି, ତ ତା ଚୋପାକୁ କେମିତି ଆପଣମାନେ ୟୁଜ୍ କରିବେ, ଯେଉଁଟାକି ଆପଣଙ୍କର ବଢ଼ିଆ କାମ ଦେବ, ଯେଉଁଟାକି ଆପଣମାନଙ୍କର ସେଇ ଜିନିଷ ନଷ୍ଟ ହେବନି। ତ ଏଠି ଦେଖିବା, ମୁଁ ଏଠି ଗୋଟେ ଆଳୁକୁ ଚୋପା ଛଡ଼େଇ ନେଉଛି। ତ କେମିତି ଭଲ ଭାବେ ଛଡ଼େଇ ନେଉଛି। ତ ଆପଣମାନେ ଯେବେ ବି ଚୋପା ଛଡ଼ଉଛନ୍ତି, ତ ଏମିତି ଚୋପାକୁ ଭଲ ଭାବେ ତାକୁ ସଫା କରିକି ଗୋଟେ ପାଣିରେ ରଖନ୍ତୁ। ତ ଏଠି ଦେଖିବା, ମୁଁ କେମିତି ଆଳୁର ସବୁ ଚୋପା ବାହାର କରି ନେଇଛି। ତ ଆଳୁର ଚୋପା ଜମା ବି ଛଡ଼େଇକି ଖାଆନ୍ତୁନି, ସଫା କରି ଫ୍ରେଶ୍ କରି ଆରାମସେ ଖାଆନ୍ତୁ। କାରଣ ଚୋପାର ବହୁତ ସାରା ଭିଟାମିନ୍ ଥାଏ। ଯଦି ବି ଛଡ଼ଉଛନ୍ତି, କିନ୍ତୁ ତାକୁ କେମିତି ୟୁଜ୍ କରିବେ, ତ ସେଇଟା ମୁଁ ଛୋଟ ଟ୍ରିକ୍ଟେ ବତେଇବି। ତ ଏଠି ଦେଖିବା, ମୁଁ କିଛି ପାଣି ନେଇଛି ଆଉ ପାଣିରେ ଚୋପାକୁ ଭେଦେଇ ଦେଉଛି। ତ ୟାକୁ 2 ଦିନ କି ଗୋଟେ ଦିନ ଭେଦେଇକି ରଖନ୍ତୁ। ଆପଣମାନଙ୍କର ଘର ପାଖରେ ଯେଉଁ ଗଛ ଲଗେଇଛନ୍ତି, ତା ମୂଳରେ ତାର ଏଇସବୁ ଚୋପାକୁ ପୋତି ଦିଅନ୍ତୁ ଆଉ ପାଣିକି ଦେଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ଘରର ଯେଉଁ ଗଛ ଅଛି ନା, ବହୁତ ଶୀଘ୍ର ଗ୍ରୋଥ୍ କରିବ ଆଉ ଅଳ୍ପ ଦିନ ଭିତରେ ବଢ଼ିଯିବ। ତ ଆଶା ରଖେ ଛୋଟ ଟ୍ରିକ୍ଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ମୋର ବୋତଲକୁ ନେଇକି। ତ ଏମିତି ଯଦି ଆପଣମାନଙ୍କ ଘରେ ଏମିତି ଖାଲି ବୋତଲ ଅଛି, ତାକୁ କେମିତି ୟୁଜ୍ କରିବେ, ତ ତାର ଗୋଟେ ଛୋଟ ଟ୍ରିକ୍ଟେ ବତେଇବି। ତ ଏଠି ଦେଖିବା, ମୁଁ ବୋଟଲ ନେଇଛି ଆଉ ତାକୁ ଏମିତି କେମିତି ଚାରି କୁଣିଆ କରିକି କାଟି ନେଇଛି। ତ ଏଠି ଦେଖିପାରୁଥିବେ ମୁଁ କେମିତି କାଟି ନେଇଛି। ତ ଏଠି ଆପଣମାନେ କ'ଣ କରିବେ ନା, ଉପରେ ଦୁଇଟା ହୋଲ୍ କରିବେ, ଯେଉଁଟାକି ଆପଣମାନେ ସୂତା ବାନ୍ଧିବା ପାଇଁ ସୁବିଧା ହେବ। ତ ଏଠି ଦେଖିପାରୁଥିବେ କେମିତି ଛୋଟ ଛୋଟ ହୋଲ୍ କରି ନେଇଛି ଆଉ କରିକି ସେଥିରେ ମୁଁ ସୂତା ଭଲ ଭାବେ ବାନ୍ଧି ନେଉଛି। ତ ୟା ଦ୍ୱାରା ଆପଣଙ୍କର ବଢ଼ିଆ କାମ ହେବ। ଯଦି ଆପଣମାନଙ୍କ ଘରେ ବାଥରୁମ୍ରେ ଆପଣମାନେ ୟାକୁ ଲଗେଇ ପାରିବେ। ଆପଣମାନେ ଚାହିଁଲେ ଘରେ ବି ଆପଣମାନେ ଏଥିରେ ରିମୋଟ୍ ହେଉ କିମ୍ବା ଯେକୌଣସି ଛୋଟ ଛୋଟ ଜିନିଷ ବି ଆପଣମାନେ ରଖିପାରିବେ। ବଢ଼ିଆ ଗୋଟେ ଅର୍ଗାନାଇଜର୍ ଏଇଟା ହେଇଗଲା, ଯେଉଁଟାକି ଆପଣଙ୍କର ବଢ଼ିଆ କାମ ଦେବ। ତ ଏମିତି ଯଦି ଆପଣମାନଙ୍କ ଘରେ ଯଦି ବଟଲ୍ ଅଛି, ଆପଣମାନେ ଫିଙ୍ଗି ଦେଉଛନ୍ତି, ଜମା ବି ନ ଫିଙ୍ଗି ତାକୁ ଭଲ ସୁନ୍ଦର ସା ୟୁଜ୍ କରନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ କେମିତି ଭଲ ଭାବେ ଗଣ୍ଠି ପକାଇକି ତାକୁ ସେଟ୍ କରିନେଇଛି। ତ ଏଥିରେ ଆପଣମାନେ କ'ଣ ରଖିବେ ମୁଁ କହୁଛି। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଗୋଟେ ମୋର ଅର୍ଗାନାଇଜର୍ ହେଇଗଲା, ଯେଉଁଟାକି ସଜେଇକି ମୁଁ ଆରାମସେ ମୋର ସବୁ ଜିନିଷ ରଖିପାରିବି। ତ ଏଠି ମୁଁ ପେଷ୍ଟ ନେଇଛି, ମୋର ବ୍ରସ୍ ନେଇଛି, ମୋର ଫେସ୍ ୱାଶ୍ ନେଇଛି। ତ ଆପଣମାନେ କ'ଣ କରିବେ ନା, ସେ ବଟଲରେ ଏମିତି କରିକି ସବୁ ବ୍ରସ୍କୁ ରଖିନିଅନ୍ତୁ ଆଉ ତା'ର ଜିଭ ଛେଲାକୁ ରଖିନିଅନ୍ତୁ ଆଉ ପେଷ୍ଟ ରଖିନିଅନ୍ତୁ। ତ ଏଠି ଦେଖାଯାଉଥିବେ ମୁଁ ଫେସ୍ ୱାଶ୍ ବି ରଖିନେଉଛି। ତ ୟାକୁ ଏମିତି ସବୁ ସଜେଇକି ନେଇକି ଆପଣମାନେ ଆପଣଙ୍କର ଯେଉଁ ବାଥରୁମ୍ ଅଛି, ବାଥରୁମ୍ ଘରେ ଟାଙ୍ଗି ଦିଅନ୍ତୁ। ତ ଏଠି ଦେଖିପାରୁଥିବେ, ଆପଣମାନେ ଚାହିଁଲେ ଏଇ ଯେଉଁ ଉପରେ ଯେଉଁ ଅଛି ପ୍ଲାଷ୍ଟିକଟା ଆପଣମାନେ କାଟି ପାରିବେ, ନହେଲେ ରଖିପାରିବେ, ଯେଉଁଟାକି ସେଭ୍ ରହିବ, ତା ଭିତରେ କିଛି ବି ଅଳିଆ ଆବର୍ଜନା ପଶିବନି। ଏଇଟାକୁ ଦେଖିପାରୁଥିବେ ମୁଁ କେମିତି ସଜେଇକି ରଖିନେଇଛି। ତ ଏମିତି ଆପଣମାନେ ବାହାର କରନ୍ତୁ ଆଉ ୟୁଜ୍ କରନ୍ତୁ, ପୁଣି ଆରାମସେ ପୁଣି ଏ ବଟଲ ଏମିତି ରଖିଦିଅନ୍ତୁ। ତ ଏମିତି କରିକି ଆପଣମାନେ ବାଥରୁମ୍ରେ ଲଗାନ୍ତୁ, ଦେଖିବେ ବାଥରୁମ୍ରେ ଆପଣମାନଙ୍କର ସବୁ ଜିନିଷ ଗୋଟେ ଜାଗାରେ ପାଇବେ, ଆରାମସେ ୟୁଜ୍ କରିବେ। ତ ଆଶା ରଖେ ଛୋଟ ଅର୍ଗାନାଇଜରଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଟେପ୍କୁ ନେଇକି। ତ ଏଠି ଦେଖିପାରୁଥିବେ ମୁଁ ହ୍ୱାଇଟ୍ ଟେପ୍ ନେଇଛି ବା ସେଲୋ ଟେପ୍। ବହୁତ ଜଣ କ'ଣ କ'ଣ କରନ୍ତି ନା, ସେଲୋ ଟେପ୍ ଯେତେବେଳେ ବ୍ୟବହାର କରନ୍ତି, ତା'ର ମୁହଁ କେଉଁଠି ଥାଏ ସେଇଟା ଖୋଜିକି ପାଆନ୍ତିନି। ତ ଏଠି ଦେଖିପାରୁଥିବେ ମୁଁ କେମିତି ସେଲୋ ଟେପ୍ ନେଉଛି ଆଉ ତାକୁ ବ୍ୟବହାର କରୁଛି। ତାପରେ ଆମେ କ'ଣ କରୁ ନା, କାଟିକି ତା ଦେହରେ ପୁଣି ସେଟ୍ କରିଦିଅନ୍ତି। ଜମା ବି ସେମିତି କରନ୍ତୁନି, ଯେଉଁଟାକି ଠିକ୍ ଟାଇମ୍ରେ ଆମର ତା ମୁହଁ କେଉଁଠି ରହୁଛି ଖୋଜିକି ଆମେ ପାଆନ୍ତି ନାହିଁ। ତ ଏଠି ଦେଖିପାରୁଥିବେ ମୁଁ ଗୋଟେ ଏଠି କାଠି ନେଇଛି, ଧୂପ କାଠି। ତ ଏଠି ଦେଖିପାରୁଥିବେ ଯେକୌଣସି କାଠି ହେଉ କିମ୍ବା ଆପଣମାନେ ଯେକୌଣସି ଜିନିଷ, ଗୋଟେ ସୂତା ହେଉ, ତାକୁ ଏମିତି ଲଗେଇ ଦିଅନ୍ତୁ, ଯାହାଦ୍ୱାରା ଏଠି ଦେଖିପାରୁଥିବେ କେମିତି ସେଟ୍ ହେଇକି ରହୁନାହିଁ। ଆଉ ଆପଣମାନେ ଯେତେବେଳେ ଖୋଜିବେ ସେତେବେଳେ ତା'ର ମୁହଁଟା ପାଇଯିବେ। ବ୍ୟବହାର କରି ପୁଣି ଆରାମସେ ଏମିତି କରି ରଖିବେ। ତ ଆଶା ରଖେ ଏଇ ଛୋଟ ଟ୍ରିକ୍ଟା ବି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି।
ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ କିଛି ଡାଲି ନେଇଛି। ଆଉ ଡାଲି ପଲିଥିନ୍ ଏମିତି ଆସେ, କିନ୍ତୁ ଆମେ କ'ଣ କରୁ ନା ସେମିତି ହିଁ ପଲିଥିନ୍କୁ ରଖିଦିଅନ୍ତି, ଯେଉଁଟାକି ପଲିଥିନ୍ରେ ସବୁ ପୋକ ଲାଗିଯାଏ ବା ଏମିତି ବୁଢ଼ିଆଣୀ ବା ବାହାରେ କିଛି ମୂଷା ଚୁଚୁନ୍ଦ୍ରା ଲାଗିଯାଆନ୍ତି। ତ ଆପଣମାନେ କ'ଣ କରିବେ, ଯଦି ଆପଣମାନଙ୍କ ପାଖରେ ଡବା ବେଶୀ କରିକି ନାହିଁ, ଅଳ୍ପ ଡବା ବ୍ୟବହାର କରୁଛନ୍ତି ବା ଅଳ୍ପ ଡବା ଅଛି, ଏମିତି ବଟଲର ମୁଣ୍ଡିକି ନିଅନ୍ତୁ। ଏଠି ଦେଖିପାରୁଥିବେ, ମୁଁ ବଟଲର ମୁଣ୍ଡିକି ନେଇଛି ଆଉ କେମିତି ଛୋଟ କରି କାଟି ନେଇଛି। କାଟିକି ତାକୁ ଏମିତି ତା ଭିତରେ ରଖିଦିଅନ୍ତୁ। ରଖିଦେଇକି ତା ଉପରେ ଏମିତି ମୁଣ୍ଡି ଲଗେଇ ନିଅନ୍ତୁ। ତ ଇଏ ଆପଣମାନଙ୍କର ଗୋଟେ ସୁନ୍ଦର ସା ଅର୍ଗାନାଇଜର ହେଇଗଲା ବା ସୁନ୍ଦର ସା ଆଉ ଡିଜାଇନ୍ ବାଲା ଆରାମସେ ବଟଲ ଟାଇପ୍ର ହେଇଗଲା, ଯେଉଁଟାକି ଆପଣମାନେ ଯେତେବେଳେ ବି ଚାହିଁବେ ତା ମୁହଁକୁ ଏମିତି ଖୋଲନ୍ତୁ ଆଉ ଆପଣମାନଙ୍କର ଡାଲି ହେଉ, ଯେକୌଣସି ଜିନିଷ ଆରାମସେ ବାହାର କରନ୍ତୁ, ପୁଣି ତା ମୁହଁରେ ଏମିତି ଠିପିକି ଲଗେଇ ନିଅନ୍ତୁ। ଆପଣମାନଙ୍କ ପାଖରେ ଯଦି ବି ଡବା କମ୍ ରହୁଛି, ଆପଣମାନେ ଚାହିଁଲେ ଏମିତି ଜରି ପେପର ବି କରିକି ଆରାମସେ ରଖିପାରିବେ। ତ ଆଶା ରଖେ ଆପଣମାନଙ୍କୁ ଏଇ ଟ୍ରିକ୍ଟା ବି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୋର ବଟଲକୁ ନେଇକି ବଟଲର ପଛ ସାଇଡ଼କୁ ମୁଁ ଏମିତି କାଟି ନେଇଛି। ବହୁତ ଜଣ ତ ବଟଲ ସବୁ ଫିଙ୍ଗି ଦିଅନ୍ତି। ନ ଫିଙ୍ଗିକି ତାକୁ ସବୁବେଳେ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଜିନିଷ ନଷ୍ଟ କରୁଛନ୍ତି, ସେ ଜିନିଷ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କର ନିହାତି କାମରେ ଆସିବ। ତ ଏଠି ଦେଖିପାରୁଥିବେ, ବହୁତ ସାରା କଲର୍ ନେଇଛି। ଆଉ ଏମିତି କଲର୍ ସବୁ କ'ଣ ହୁଏ ନା, ପିଲାମାନେ ଯେତେବେଳେ ବି କଲର୍ କରନ୍ତି, ସବୁ କଲର୍କୁ ସବୁ ମିଶାଇ ଦିଅନ୍ତି। ଆପଣମାନେ ସେଇ ଡବାରେ ଏମିତି ସେ ଯେଉଁ ତାର ଖୋଲ ଖୋଲ ଅଛି, ସେଇ ଖୋଲରେ ସବୁ ରଙ୍ଗର କଲର୍ ପିଲାମାନଙ୍କୁ କାଢ଼ିକି ଦିଅନ୍ତୁ, ଯାହାଦ୍ୱାରା ପିଲାମାନଙ୍କୁ କଲର୍ କରିବାକୁ ସୁବିଧା ହେବ ବା ତାଙ୍କ ପାଇଁ ସହଜ ହେଇଯିବ କଲର୍। ଆଉ କଲର୍ ଏଣେ ତେଣେ ବା ସବୁ କଲର୍ ସହିତ ମିଶିବନି, ଯେଉଁଟାକି ପିଲାମାନେ ଜାଣିପାରନ୍ତିନି, ଗୋଟିଏ କଲର୍ ସହିତ ଆଉ ଗୋଟେ କଲର୍ ମିଶାଇ ଦିଅନ୍ତି। ତ ଆପଣମାନେ ଏମିତି ପ୍ଲାଷ୍ଟିକ୍ର ଡବାର ପଛକୁ ଏମିତି କାଟିକି ଦିଅନ୍ତୁ। ଦେଖିପାରୁଥିବେ, ମୁଁ କେମିତି ପଛ ସାଇଡ଼୍ କାଟି ନେଇଛି ଆଉ ଏଇଟା କେତେ ସୁନ୍ଦର ଭାବେ କଲର୍ ଗୋଟେ ହେବା ପାଇଁ ଆରାମସେ ହେଇ ରେଡ଼ି ହେଇଗଲା। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଛାଞ୍ଚୁଣିକୁ ନେଇକି। ବହୁତ ଜଣ ତ ଛାଞ୍ଚୁଣି ୟୁଜ୍ କରନ୍ତି, କିନ୍ତୁ ତାକୁ ସଫା କରନ୍ତିନି। କିନ୍ତୁ ଆମେ ମଝିରେ ମଝିରେ ଛାଞ୍ଚୁଣିକି ସଫା କରିବା ନିହାତି ଦରକାର, କାରଣ ଛାଞ୍ଚୁଣିରେ ବହୁତ ସାରା ଜୀବାଣୁ କୀଟାଣୁ ଥାଆନ୍ତି, ଯେଉଁଟାକି ଆମେ ଘର ସବୁ ପରିଷ୍କାର କରନ୍ତି, କିନ୍ତୁ ସେ ତାକୁ ଆମେ ଧ୍ୟାନ ଦିଅନ୍ତିନି। ପରିଷ୍କାର କରିଦେଲେ ବାସ୍, ତାକୁ ନେଇ ରଖିଦେଲେ। କିନ୍ତୁ ତାକୁ ମଝିରେ ମଝିରେ ଟିକେ ସଫା କରିବା ନିହାତି ଦରକାର। ତ ଏଠି ଦେଖିବା, ମୁଁ କିଛି ହାପିକ୍ ନେଇଛି। ଆପଣମାନେ ବାଥରୁମ୍ର ଯେଉଁ ଥିବ ହାପିକ୍ ଜମା ବି ନିଅନ୍ତୁନି। ତ ଘରେ ୟୁଜ୍ କରୁଥିବା ହାପିକ୍ ନିଅନ୍ତୁ, ଯେଉଁଟାକି ମୁଁ ସବୁବେଳେ ଘରେ ସବୁ ଜିନିଷରେ ୟୁଜ୍ କରୁଛି। ସେଥିପାଇଁ ବାହାରେ ଗୋଟେ ମୋର ଅଲଗା ହାପିକ୍ ରଖିଛି, ତ ତାକୁ ମୁଁ ନେଇଛି। ଆଉ ସେଥିରେ ବ୍ରସ୍ ମୁଁ ନେଇଛି। ଏଠି ଦେଖିପାରୁଥିବେ, ମୁଁ ବ୍ରସ୍ ସାହାଯ୍ୟରେ ତାକୁ ଭଲ ଭାବେ ସଫା କରିନେଉଛି। ତ ଏମିତି ଟିକେ ଅଳ୍ପ ହାପିକ୍ ଦିଅନ୍ତୁ। ତ ୟା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଛାଞ୍ଚୁଣି ଯେଉଁ ଅଛି ବହୁତ ସୁନ୍ଦର ସଫା ହେବ, ଆଉ ତାର ଯେଉଁ ଛୋଟ ଛୋଟ ଛିଡ଼ା ଛିଡ଼ା ସବୁ ଛାଞ୍ଚୁଣି ଥାଏ, ସେଗୁଡ଼ା ବି ବାହାରିଯିବ। ଆଉ ଆପଣମାନେ ଚାହିଁଲେ ଏଥିରେ ଟିକେ ସର୍ଫ ବି ଦେଇପାରିବେ। ତ ମୁଁ ଏଠି ସର୍ଫ ଅଳ୍ପ ଟିକେ ଦେଇଛି ଆଉ ହାପିକ୍ ଟିକେ ବେଶୀ ଦେଇଛି। ଦେଇକି ତାକୁ ଭଲ ଭାବେ ସଫା କରିନେଉଛି। ତ ଏଠି ଦେଖିବା କେମିତି ସଫା କରିନେଉଛି। ତ ନିହାତି ଏମିତି ମଝିରେ ମଝିରେ ଟିକେ ଛାଞ୍ଚୁଣିକି ସଫା କରିବା ନିହାତି ଦରକାର, କାରଣ ଛାଞ୍ଚୁଣି ବହୁତ ସାରା ଆମର ୟୁଜ୍ ହେଇଥାଏ, ଯେଉଁଟାକି ସେଥିରେ ବହୁତ ସାରା ଅସନା ହେଇଥାଏ ବା ସେଥିରେ ଜୀବାଣୁ ଥାଏ। ତ ଆପଣମାନେ ମଝିରେ ମଝିରେ ଏମିତି ଛାଞ୍ଚୁଣି ସଫା କରନ୍ତୁ। ଏଠି ଦେଖିବା, ଟିକେ ହାପିକରେ କେତେ ସୁନ୍ଦର ସଫା ହେଇଗଲା ଆଉ କେତେ ସୁନ୍ଦର ଭାବେ ଦେଖାଯାଉଛି। ତ ୟାକୁ ଏବେ ଏମିତି ଶୁଖେଇ ନିଅନ୍ତୁ। ଶୁଖେଇ ନେଇକି ଆପଣ ମାନେ ଆଉ ଥରେ ବ୍ୟବହାର କରନ୍ତୁ। ତ ଆଶା ରଖେ ଆଜିର ସବୁ ଟିପ୍ସ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଆଉ କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତାହେଲେ ରହୁଛି, ନମସ୍କାର। ପୁଣି କିଛି ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆପଣମାନଙ୍କ ସହିତ ଦେଖାହେବ।